ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ ଏକ ବଡ଼ ଏବଂ ଖୁସିର ଖବର ବିଷୟରେ, EPFO pension 2026 update। ଏହି ଅପଡେଟ୍ ଲକ୍ଷାଧିକ ବିଶ୍ରାମ ପ୍ରାପ୍ତ କର୍ମଚାରୀଙ୍କ ପାଇଁ ଆଣିଛି ରାହତ, କାରଣ ଏବେ ମାସିକ ପେନ୍ସନ ରାଶି ବୃଦ୍ଧି କରାଯାଉଛି। 2026 ମସିହାରେ ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ପକ୍ଷରୁ ପେନ୍ସନ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିବାର ସଂକେତ ମିଳୁଛି। ଦୀର୍ଘ ଦିନ ଧରି EPS 95 pensioners ମାନେ ନୂତନ ପେନ୍ସନ ବୃଦ୍ଧି ପାଇଁ ଆନ୍ଦୋଳନ କରୁଥିଲେ। ଏବେ ସେହି ଦାବି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ହାୟାର ମନ୍ଥଲି ପେନ୍ସନ କେତେ ଲାଭ? ଖବର ଅନୁସାରେ ବର୍ତ୍ତମାନ ଯେଉଁ କର୍ମଚାରୀମାନେ 1000 କିମ୍ବା 1500 ପେନ୍ସନ ପାଉଛନ୍ତି, ସେମାନେ 2026ରେ ସେମାନଙ୍କୁ ପେନ୍ସନ 5000, 7500 ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଧବା ଆଉ ଦିବ୍ୟାଙ୍ଗ ପରିବାର ପେନ୍ସନର୍ସ ମାନଙ୍କ ମଧ୍ୟ ଅଧିକ ଲାଭ ପାଇବେ। ବିଶ୍ରାମ ପ୍ରାପ୍ତ କର୍ମଚାରୀଙ୍କ ପାଇଁ ରାହତ। ମହଙ୍ଗାଇ ଦିନକୁ ଦିନ ବଢୁଛି, କିନ୍ତୁ ପେନ୍ସନ ଅତି କମ ଥିବାରୁ ବୃଦ୍ଧ ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। Employee Provident Fund Organisation pension 2026 update ବୃଦ୍ଧାବସ୍ଥାରେ ସମ୍ମାନଜନକ ସହିତ ଜୀବନଯାପନ କରିବାକୁ ଏକ ବଡ଼ ସହାୟତା ହେବ। ଯଦିଓ ସରକାରୀ ଘୋଷଣା ଆସିବା ବାକି ଅଛି, ତଥାପି ଆଶା କରାଯାଉଛି 2026 ଆରମ୍ଭରୁ ନୂଆ ପେନ୍ସନ ରେଟ୍ ଲାଗୁ ହୋଇପାରେ। ଏହି EPFO ପେନ୍ସନ ଅପଡେଟ୍ ଲକ୍ଷାଧିକ ବିଶ୍ରାମପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏକ ଆଶାର କିରଣ। ଆପଣଙ୍କ ମତାମତ କମେଣ୍ଟରେ ଲେଖନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।